ଠିକା ସଂସ୍ଥା କାର୍ଯ୍ୟରେ ସାଧାରଣ ଲୋକେ ଆତଙ୍କିତ। ବର୍ଷା ପାଣିରେ ଧନଜୀବନ ଉପରେ ଦାଉ ସାଧୁଛି ଠିକା ସଂସ୍ଥା। ଏଭଳି ଘଟଣା ଘଟାଇଛି ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କରୁଥିବା କୁନାଲ ଠିକା ସଂସ୍ଥା କାର୍ଯ୍ୟରେ। ଠିକା ସଂସ୍ଥାର ଖାମଖିଆଲି କାର୍ଯ୍ୟ ଯୋଗୁଁ ଘରେ ଲହଡ଼ି ମାରୁଛି ବର୍ଷା ପାଣି। ପର୍ଜଙ୍ଗସ୍ଥିତ ମୁଣ୍ଡାଇଲୋ ଗାଁରେ ଘରେ ଘରେ ରାଜପଥ ଡ୍ରେନ୍ ପାଣି ପଶି ବ୍ୟାପକ କ୍ଷତି ଦାଉ ସାଧୁଛି। ସଂସ୍ଥାର ଏପରି ମନମୁଖୀ କାର୍ଯ୍ୟରେ ଗରିବ ନିରୀହ ଲୋକ କ୍ଷତିଗ୍ରସ୍ତର ଶିକାର ହେଉଛନ୍ତି। ବାବୁମାନଙ୍କର କ'ଣ ଯାଉଛି, ଏଠି ତ ନିରୀହ ଜନତାକୁ ବଳି ପକାଯାଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସମ୍ପୂର୍ଣ୍ଣ ଯାତାୟାତରେ ଠପ୍ ହୋଇଛି। ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ଛୁଆ ପିଲା ଧରି ଚଳିବା ପାଇଁ ରାସ୍ତା ଖଣ୍ଡେ ଦିଅ।
ଆଜି କାହିଁକି ରାସ୍ତା ରୋକ କରୁଛନ୍ତି?
ଆଜି ରାସ୍ତା ରୋକ କରୁଛୁ, ଆମ ଘର ଭିତରେ ପାଣି ପଶିଛି। ଆମର ଦାବି, ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତା ଆଉ ଡ୍ରେନ୍ କରାଗଲେ ଆମକୁ ଆମର ଯିବା ଆସିବା ଆଉ ପାଣି ନିଷ୍କାସନର ସୁବିଧା ହେବ।
କାହିଁକି ଘର ଭିତରୁ ପାଣି ପଶୁଛି? କ'ଣ ଅସୁବିଧା ଯୋଗୁଁ?
ଏନ୍ଏଚ୍ଆଇରେ ଆମର ଜାଗା ନେଲା, ଆମର ରାସ୍ତା ସୁବିଧା କିଛି କଲା ନାହିଁ, ତେଣୁ ଆମ ଘର ଭିତରେ ପାଣି ପଶୁଛି।
ଏଥିପ୍ରତି ଆଗରୁ କିଛି ଆପଣ ଜଣେଇଥିଲେ ପ୍ରଶାସନକୁ?
ଆମେ ପ୍ରଶାସନ, କଲେକ୍ଟର, ସବ କଲେକ୍ଟର, ତହସିଲଦାର, ଆଇଆଇସି ସମସ୍ତଙ୍କୁ ଜଣେଇଛୁ। ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଜଣେଇଛୁ। ଆମେ ଆମ କଥା କେହି ଶୁଣୁନାହାନ୍ତି।
ପର୍ଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।